ଗାଁ କ୍ୱାକ୍ଠାରୁ ଭୁଲ ଔଷଧ ଖାଇ ବାଳକର ମୃତ୍ୟୁ ହୋଇଥିବା ଅଭିଯୋଗ। ଏଭଳି ଘଟଣା ଘଟିଛି ଭଦ୍ରକ ଜିଲ୍ଲା କସିଆ ସାମୁଦ୍ରିକ ଥାନା ବିଦେଇପୁର କେରସାହିରେ। ମୃତ ବାଳକ ହେଲେ ସତ୍ୟବ୍ରତ ନାୟକଙ୍କ ପୁଅ ପ୍ରମୋଦ ନାୟକ। 2 ଦିନ ତଳେ ପ୍ରମୋଦଙ୍କୁ ଥଣ୍ଡା ଓ ଜ୍ୱର ହୋଇଥିଲା। ପରିବାର ଲୋକେ ପୁଅକୁ ଗାଁ କ୍ୱାକ୍କୁ ଦେଖାଇ ଔଷଧ ଖୁଆଇଥିଲେ। ତେବେ ଔଷଧ ଖାଇବା ପରେ ପ୍ରମୋଦ ଅଧିକ ଅସୁସ୍ଥ ହୋଇପଡ଼ିଥିଲେ। ପରିବାର ଲୋକେ ତାଙ୍କୁ ବାସୁଦେବପୁର ଡାକ୍ତରଖାନାକୁ ନେବା ବାଟରେ ତାଙ୍କର ମୃତ୍ୟୁ ହୋଇଥିଲା। ଗାଁ କ୍ୱାକ୍ଙ୍କ ଭୁଲ ଔଷଧ ଯୋଗୁଁ ପୁଅର ଜୀବନ ଯାଇଛି ବୋଲି ପରିବାର ପକ୍ଷରୁ ଅଭିଯୋଗ ହୋଇଛି। ତେବେ ଏନେଇ ଥାନାରେ କୌଣସି ଅଭିଯୋଗ ହୋଇନଥିବା ବେଳେ ସମ୍ପୃକ୍ତ ଡାକ୍ତର ଫେରାର ଥିବା ଜଣାପଡ଼ିଛି।
ନେଇକି ସୁକାନ୍ତ ଡାକ୍ତର କତିର ଦେଖେଇ କହିଲା ଟାଇଫଏଡ଼ ଜ୍ୱର ବୋଲିକି କହିଲା। କହିଲା ପରେ ମେଡ଼ିସିନ ସବୁ ଲେଖେଇଲା, ମେଡ଼ିସିନ ସବୁ ଆଣିଲୁ। 4ଟା ଟ୍ୟାବଲେଟ୍ ରାତିର ଦେନୁ। ସକାଳୁ ଗୋଟେ ଟ୍ୟାବଲେଟ୍ ଦେଲା ପରେ ତାର ରିଆକ୍ସନ୍ କ'ଣ ହେଇଗଲା। ତାପରେ ମୋ ପୁଅ ଏମିତିଆ ହେକା ପେଲିଲା, ପେଲିଲା ପରେ ଜିନିଷ ବାସୁଦେବପୁର ନେଉଥିନୁ, ବାସୁଦେବପୁର ମଝି ବାଟର ତାର।
ଗାଁ ଡାକ୍ତର କ୍ଲିନିକ୍ କରିଛି ଆଉ ତାକୁ ଦେଖେଇକି ପ୍ରେସକ୍ରିପସନ୍ କରିକି ଯେଉଁ ଉମାମଣି ମେଡ଼ିସିନ ଷ୍ଟୋରରୁ ମେଡ଼ିସିନ ଆଣିକି କାଲି 3 ପାନେ ଖାଇଛି। ଆଜି ସକାଳୁ ମାନେ ଆହୁରି ସିରିୟସ୍ ହେଇଗଲା। ସିରିୟସ୍ ହେଲା ପରେ ତାକୁ ମେଡ଼ିକାଲକୁ ନେନୁ। ମେଡ଼ିକାଲରୁ ପହଞ୍ଚିଲା ପରେ ମେଡ଼ିକାଲ ଡକ୍ଟର କହିଲେ ଚାଲି।